Good evening, friends, welcome to my YouTube channel. ଆଜି ଆମେ ତିରୁପତି ଯିବା ପାଇଁ ବାହାରିଛୁ। ବର୍ତ୍ତମାନ ଆସିକି ଷ୍ଟେସନ ପାଖରେ ଛିଡ଼ା ହେଇଛୁ, ଟ୍ରେନ୍କୁ ୱେଟ୍ କରୁଛୁ। ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ଏବେ ଆମେ ତିରୁପତି ପାଇଁ ଟ୍ରେନ୍ ଧରି ସାରିଛୁ। ଏବେ ଆମେ ତିରୁପତିକି ଯାଉଛୁ। ତିରୁପତିରେ ପହଞ୍ଚିଲା ପରେ କ'ଣ ହେଉଛି ଦେଖିବା। ଏବେ ଆମେ ତିରୁପତି ଷ୍ଟେସନରେ ପହଞ୍ଚି ସାରିଛୁ ଫ୍ରେଣ୍ଡସ୍। ଏବେ ଆମେ ଯିମୁ ପ୍ଲାଟଫର୍ମର ବାହାରକୁ। ଗଲା ପରେ ସେଠି ଯିମୁ ଶ୍ରୀନିବାସ କମ୍ପ୍ଲେକ୍ସ, ତିରୁପତି ତିରୁମୁଲା ଦର୍ଶନ ଫ୍ରି ଟିକେଟ୍ ପାଇଁ ଦେଖିବା। ଆମେ ଏବେ ଷ୍ଟେସନର ବାହାରେ ଛିଡ଼ା ହେଇଛୁ ତିରୁପତିର। ଏବେ ଆମେ ଅଟୋ ଧରି ନହେଲେ ଜିପ୍ ଧରି ଆମେ ବାହାରିମୁ ଶ୍ରୀନିବାସ କମ୍ପ୍ଲେକ୍ସ। ଏଠି ଫ୍ରି ଦର୍ଶନ ଟିକେଟ୍ ପାଇଁ ଏଠି ଲାଇନ୍ ଦେଇ ଟିକେଟ୍ ଆଣିଲା ପରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ବି ଆପଣ ତିରୁପତି ଆସୁଛନ୍ତି, ଷ୍ଟେସନରୁ ଓହ୍ଲାଇଲା ପରେ ଡାଇରେକ୍ଟ ଶ୍ରୀନିବାସ କମ୍ପ୍ଲେକ୍ସକୁ ଆସନ୍ତୁ। ସେଇଠୁ ପହିଲେ ଫାଷ୍ଟ ଟିକେଟ୍ କରନ୍ତୁ। ଟିକେଟ୍ କଲା ପରେ ହୋଟେଲ ନିଅନ୍ତୁ। ଆପଣଙ୍କର ସ୍ଲଟ୍ ଟାଇମ୍ ଯେଉଁ ରହିବ, ହୋଟେଲରେ ରେଷ୍ଟ କଲା ପରେ ସେଇ ସ୍ଲଟ୍ ଟାଇମ୍ରେ ଯାଇକି ଆପଣ ତିରୁପତିରେ ଠାକୁର ଦର୍ଶନ କରନ୍ତୁ। ନହେଲେ ଆପଣଙ୍କର ସ୍ଲଟ୍ ଟାଇମ୍ର 2 ଘଣ୍ଟା ପେହଲେ ଯାଇକି ତିରୁମୁଲା ପାଖରେ ପହଞ୍ଚିବା ଦରକାର। କମ୍ପ୍ଲେକ୍ସରେ ଅଛୁ, ଟିକେଟ୍ କରିବାକୁ ଆସିଥିଲୁ। ଏବେ ଆମେ ଟିକେଟ୍ କରିଦେଇଛୁ ଲାଇନ୍ରେ ଠିଆ ହେଇକି ଦର୍ଶନ ପାଇଁ। ଏବେ ଟିକେଟ୍ କରିସାରିଲୁଣି। ଏବେ ଆମେ ବାହାରିବୁ ଦର୍ଶନ ପାଇଁ, ଧରି ହୋଟେଲକୁ ଯିବୁ। ହୋଟେଲରୁ ଫ୍ରେଶ୍ ହେଲା ପରେ, ଟିଫିନ୍ କଲା ପରେ, ତାପରେ ବାହାରିବୁ ଦର୍ଶନ ପାଇଁ। ଏସବୁ ଲାଇନ୍ରେ ଠିଆ ହେଇଥିଲେ, ଦର୍ଶନ କରିକି ଏବେ ଟିକେଟ୍ ନେଇକି ଆସିଲୁ। ଏବେ ଯାଉଛୁ ହୋଟେଲକୁ। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇସାରିଛୁ। ଏବେ ଯିବୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିସାରିଲା ପରେ ଆମେ ତିରୁମୁଲା ଦର୍ଶନ କରିବା ପାଇଁ ଯିବୁ। ଆଉ ତିରୁମୁଲା ଦର୍ଶନ କରିବା ପାଇଁ ଫାଷ୍ଟ ଯିବୁ, ତାପରେ ସେଠି କେତେ ସମୟ ଲାଗୁଛି ଲାଇନ୍ରେ ଠିଆ ହବୁ, ଦେଖିବା କେତେ ସମୟ ଲାଗୁଛି ଦର୍ଶନ। ଫାଷ୍ଟ ଟାଇମ୍ ପାଇଁ ଆମେ ତିରୁମୁଲା ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଆମେ ଏବେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ ଲଞ୍ଚ କରିବାକୁ। ଲଞ୍ଚ କରିସାରିଲା ପରେ ସେଇପଟରୁ ତିରୁମଲା ଦର୍ଶନ ପାଇଁ ଯିବୁ। ଆଉ ସେଠି କ'ଣ ହେଉଛି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜାଗା ଧରିବ ନା ଲିଫ୍ଟରେ ଏତେ ଜଣ? ଚାଲ। ଏବେ ଖାଇବା ସରିଯାଇଛି। ଏବେ ଆମେ ଜିପ୍ ବୁକ୍ କରିମୁ, ଯିମୁ ତିରୁମଲା ଦର୍ଶନ ପାଇଁ। ଆମେ ଏବେ ଜିପ୍ ବୁକ୍ କରିସାରିଛୁ। ଏବେ ଆମେ ତିରୁମଲା ପାଇଁ ଯିବା ଆରମ୍ଭ ହେଇଯାଇଛି। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇମି, ଆଉ ରୋଡ଼ର ଭ୍ୟୁ ବି ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆମେ ଏବେ ତିରୁପତିର ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ସାରିଛୁ ଫ୍ରେଣ୍ଡସ୍। ଏବେ ଆମର ଚେକ୍ ଇନ୍ ହେବ। ହେଇସାରିଲା ପରେ ଆମ ଟିକେଟ୍ ବି ଚେକ୍ ହେବ ଆଉ ଆମ ଗାଡ଼ି ବି ଚେକ୍ ହେବ। ହେଇସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆମର ଚେକ୍ ହେବ ଏଠି, ଆମର ଚେକ୍ ଇନ୍ ହେବ। ଏଇଟା ହେଉଛି ମେନ୍ ଗେଟ୍ ତିରୁମଲାର। ଏଇଠି ଚେକ୍ ଇନ୍ ହେଇସାରିଲା ପରେ ତାପରେ ଆମେ ଭିତରକୁ ପ୍ରବେଶ କରିମୁ। ଭିତରକୁ ପ୍ରବେଶ କଲା ପରେ ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତିରୁମଲା ଦର୍ଶନ କରିବା ପାଇଁ ଆମେମାନେ ଆସିଛୁ ଆଉ ଯାଉଛୁ। ଆମର ଏବେ ଚେକ୍ ଇନ୍ ହେବ। ବହୁତ ଗାଡ଼ି ଲମ୍ବା ଲାଇନ୍ ଲାଗିଛି। କେତେବେଳେ ଏଠି ଚେକ୍ ଇନ୍ ହେବ କମ୍ପ୍ଲିଟ୍ ବାବୁ ଦିଅନ୍ତୁ। ଲେଡ଼ିଜ୍ ଚେକ୍ ଆଉଟ୍, ଏଠି ଲେଡ଼ିଜ୍ ଚେକ୍ ଇନ୍ ହେଉଛି। ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ ହେଉଛି ଏଠି। ଚେକିଂ ସରିଯାଇଛି ଏମାନଙ୍କର, ଆମର ବି ଚେକିଂ ସରିଯାଇଛି। ଚାଲ ଆଗକୁ ବଢ଼ିବା। ଆମ ଗାଡ଼ି ଆସିବ, ଗାଡ଼ିକୁ ବି ୱେଟ୍ କରିବା ଟିକେ। ୱାଓ, କି ସୁନ୍ଦର ଭ୍ୟୁ ଇଧର। ମାନେ ୱେଟ୍ କରୁଛୁ, ଆମ ଗାଡ଼ି ଚେକିଂ ହେଇନି ଏପର୍ଯ୍ୟନ୍ତ। ଗାଡ଼ି ଚେକିଂ ହେଲା ପରେ ଯାହା ହେବ। ଦେଖନ୍ତୁ, ଏଇଠି ପାହାଡ଼ ଉପରେ ପୁରା ଠାକୁର ଅଛନ୍ତି। ପାହାଡ଼ଙ୍କର ପୁରା ଏଣ୍ଟ୍ରାନ୍ସ, ତିରୁପତିର ଏଣ୍ଟ୍ରାନ୍ସ। ଆମେ ବୁଲି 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 ଯିମୁ, ଦେଖିମୁ କେତେବେଳେ ପହଞ୍ଚୁଛି। ଫ୍ରେଣ୍ଡ, ସାତଟା ପାହାଡ଼ ଉପରେ ତିରୁମଲା ଅଛନ୍ତି। ଆମେ ଯାଉଛୁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ। ଆଉ place mind blowing place friends. କେବେ ବି ଆପଣମାନେ ଆସନ୍ତୁ, ଦେଖନ୍ତୁ, ପ୍ଲେସ୍ ମାଇଣ୍ଡ ବ୍ଲୋଇଂ।
ପାହାଡ଼ ଦେଖ, ପାହାଡ଼ ଦେଖ।
ଫ୍ରେଣ୍ଡସ୍, ତିରୁମଲାର ଆଉ ଗୋଟେ ଚେକ୍ ଗେଟ୍।
ଏ ଚେକ୍ ଗେଟ୍ କ୍ରସ୍ କଲା ପରେ ଆଉ ଅଳ୍ପ ବାଟ ତିରୁମଲା। ଆଉ ସେଠି ପହଞ୍ଚି ସାରିଲା ପରେ ଦେଖିବା କେମିତି ଫିଲିଙ୍ଗସ୍ ଆସୁଛି। ଆମେ ଏବେ ଆସିକି ପହଞ୍ଚିଗଲୁ ତିରୁମଲା ପାଖରେ। ଏବେ ଆମେ ଯିମୁ। ପିଇସା, ବାପା ଆଉ ଆମ ଝିଅ ଗଲେ ନଣ୍ଡା ହେବା ପାଇଁ। ଆମେ ଦର୍ଶନ କରିବାକୁ ଯାଇନୁ। ସେମାନେ ନଣ୍ଡା ହେଇକି ଗାଧେଇକି ଆସିଲା ପରେ ଆମେ ଯିମୁ ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ଗଲେ ଆପଣ ତିରୁପତି ତିରୁମଲା ଗେଟ୍, ଏଣ୍ଟ୍ରି ଗେଟ୍ ପାଖରେ ଆମେ ଠିଆ ହେଇଛୁ। ନାଣ୍ଡୁ ହେଇଯାଇଛନ୍ତି ବାପା ଆଉ ମୋ ପିଇସା, ନାଣ୍ଡୁ ହେଇଯାଇଛନ୍ତି। ଏବେ ଆମେ ଯିମୁ ଦର୍ଶନ କରିବାକୁ ଠାକୁର। ଫ୍ରେଣ୍ଡସ୍, ଆମେ ଏବେ ଚପଲ ରଖିବୁ। ରଖିଲା ପରେ ଆଗକୁ ଯିବୁ। ଆଗେ ଦେଖିବା କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ତ ଆମେ କିଛି ବି ଜାଣିନୁ କେଉଁଠି କେମିତିକା ରୁଲ୍ସ। ଗଲା ପରେ ଆଗକୁ ଜଣାପଡ଼ିବ କ'ଣ ହେଉଛି ଆଗକୁ। ଏ ହେଉଛି ମେନ୍ ଗେଟ୍। ଏଇଠି ଆପଣମାନେ ଚପଲ ରଖିକି ଯାଇପାରିବେ ଦର୍ଶନ ପାଇଁ। ଟୀକା ଲଗେଇଦେବେ। ଏଇଠି ଭଜନ ସନ୍ଧ୍ୟା ହୁଏ, ରାମକୃଷ୍ଣ ହରେ କୃଷ୍ଣ। ତେଲୁଗୁରେ କ'ଣ ଲେଖା ହେଇଛି ମୁଁ ପଢ଼ିପାରୁନି। ଦେଖନ୍ତୁ ସାଙ୍ଗମାନେ, ତିରୁପତି ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଏଠି ପୋଲିସ ମାନେ ଅଛନ୍ତି। ହଜାର ହଜାର ଲୋକ, କେତେ ଲକ୍ଷ ଲକ୍ଷ ଲୋକ ଏଠିକି ଆସୁଛନ୍ତି ସବୁ। ଦେଖନ୍ତୁ। ପାହାଡ଼ ତଳକୁ ଦେଖାଯାଉଥିଲା, ଏବେ ଆମେ ତା ପାଖରେ। ସାତଟା ପାହାଡ଼ ଉପରେ ଏଇ ମନ୍ଦିରଟା ଅଛି। ହଜାର ଲୋକ। ଏତେ ସମୟର ଅପେକ୍ଷା ପରେ ଆମେ ଏବେ ଆସିକି ପହଞ୍ଚିଗଲୁ ତିରୁମଲା ମନ୍ଦିର ପାଖରେ। ପୁରା ମନ୍ଦିର ଆମେ ଏବେ ଦର୍ଶନ କରିମୁ। ଆଉ ଏବେ ଫୋନ ଆମ ପାଖରୁ ନେଇଯିବେ। ଫୋନ ନେଇଗଲା ମାନେ ଏବେ ଦର୍ଶନ କରିବା ପାଇଁ ଯିମୁ। ପହଞ୍ଚିଗଲୁ। ଏତେ ସମୟର ଅପେକ୍ଷା ପରେ, ଏତେ ଦିନର ଅପେକ୍ଷା ପରେ ତିରୁମଲାର ଦର୍ଶନ ମିଳିବ ଆମକୁ। Natural place. Wow, ସୁନ୍ଦର ପ୍ଲେସ୍ ୟାର। ଆମେ ଏବେ ଦର୍ଶନ କରିପାରିଲୁନି। ଆମର ସ୍ଲଟ୍ ଅଛି 10ଟା ବେଳେ, ଆଉ ଘଣ୍ଟାଟେ ପରେ ଛାଡ଼ିବେ। ଦେଖନ୍ତୁ କେତେ ଲୋକ ଏଠି ୱେଟ୍ କରୁଛନ୍ତି ଦର୍ଶନ ପାଇଁ। ଏଇଭଳିଆ 4ଟାର ଯାହାର ସବୁ ସ୍ଲଟ୍ ଅଛି, ସେଇମାନେ ହିଁ ଯାଇଛନ୍ତି ଦର୍ଶନ କରିବା ପାଇଁ। ଆମର 10ଟାରେ ଯେହେତୁ ସ୍ଲଟ୍ ଅଛି ଆମର, ଏଇକ୍ଷିଣା ଦର୍ଶନ ଆମକୁ ଏଣ୍ଟ୍ରି କଲେନି, ଆମକୁ 6ଟା ପରେ ଏଣ୍ଟ୍ରି କରିବେ। 6ଟା ପରେ ଏଣ୍ଟ୍ରି କଲେ ଆମେ ଯିମୁ ଠାକୁର ଦର୍ଶନ କରିବା ପାଇଁ। ସକାଳେ ଟିକେ ଗାଧେଇ ପଡ଼ିଥିଲି ବୋଲି ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ସେଥିପାଇଁ ମୋ ବୋଉ ମୋତେ ମୁଣ୍ଡଟାକୁ ଚିପି ଦେଉଛି ଟିକେ, ଆଉ ଟିକେ ରେଷ୍ଟ କରୁଛି ଏଠି। ବହୁତ ମୁଣ୍ଡ ଜୋରସୋର ବିନ୍ଧୁଛି। ଏତେ ସମୟର ଅପେକ୍ଷା ପରେ ଆମକୁ ଏବେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଆମର ସ୍ଲଟ୍ ଟାଇମ୍ ଯେହେତୁ 10ଟା, ସେଥିପାଇଁ ଆମକୁ 9ଟାରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଏତେ ସମୟର ୱେଟ୍ କଲା ପରେ ଦର୍ଶନର ଟାଇମ୍ ଆସିଗଲା 10ଟା। ଏବେ ଆମେ ଯିମୁ ଦର୍ଶନ ପାଇଁ। ରିପୋର୍ଟିଂ ଟାଇମ୍ ଆସିଗଲା 9ଟା 10ଟା। ଆମେ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ପଛରେ ସବୁ ଆସୁଛନ୍ତି ଲୋକ, ଦୁଇ ଜଣ ପଛରେ ଆସୁଛନ୍ତି। ଆମେ ବି ଯାଉଛୁ ଯାଇକି ଦର୍ଶନ। ଏବେ ଲାଇନ୍ରେ ଠିଆ ହେମୁ। କେତେ ସମୟ ଲାଇନ୍ରେ ଠିଆ ହେଲା ପରେ ଠାକୁରଙ୍କ ଦର୍ଶନ ମିଳୁଛି, ଆମେ ଏବେ ଦେଖିବୁ। ଫୋନ୍ ଡିପୋଜିଟ୍ ହେବାକୁ ଯାଉଛି। ଫୋନ୍ ଆଉ ବ୍ୟାଗ୍, ପର୍ସ ପୁରା ଡିପୋଜିଟ୍ କରିସାରିଲା ପରେ ଆମେ ଯିବୁ ଏବେ ଠାକୁର ଦର୍ଶନ କରିବା ପାଇଁ। ଏଠି ଲମ୍ବା ଲାଇନ୍। 3 ଘଣ୍ଟାର ଲାଇନ୍ରେ ଠିଆ ହେବା ପରେ ଆମକୁ ଏବେ ଫାଇନାଲି ଦର୍ଶନ ମିଳିଯାଇଛି। ମିଳିଗଲା ପରେ ସେଠି ଫୋନ୍ ମୁଁ ଡିପୋଜିଟ୍ କରିଥିଲି। ଏବେ ଆସିଲି ଫୋନ୍ ନେବା ପାଇଁ।
3 ଘଣ୍ଟା ପରେ ଠାକୁରଙ୍କ ଦର୍ଶନ ମିଳିଲା। ଠାକୁରଙ୍କ ଦର୍ଶନ ମିଳିଲା ପରେ ଆମେ ଫୋନ୍ ଆଣିଲି। ଏବେ ଯାଇ କାଉଣ୍ଟରରୁ ଆଣିକି ଭିଡ଼ିଓ କରୁଛି। 3 ଘଣ୍ଟା, 2ଟା ବେଳୁ ଆସିକି ୱେଟ୍ କରିକି, ଆମର 10ଟାରେ ଥିଲା ଏଣ୍ଟ୍ରି, 10ଟାରେ ଏଣ୍ଟ୍ରି କଲିକି 3 ଘଣ୍ଟା ଲାଇନ୍ ଲଗେଇଲା ପରେ ଆମେ ଦର୍ଶନ କରିପାରିଲୁ। ଏତେ ଦିନ ପରେ ଠାକୁରଙ୍କ ଦର୍ଶନ କଲୁ। 3 ଘଣ୍ଟା ଲାଗୁ ବରଂ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଜୟ ଗୋବିନ୍ଦା, ଜୟ ତିରୁମଲା। ରାତି 2ଟା ବାଜିଗଲାଣି, ଆମର ସପିଂ ସରିନି ତିରୁମଲା ପାଖରେ। ଆଉ ଆମକୁ ଏବେ ଗାଡ଼ି ମିଳିବ କି ନ ମିଳିବ ରୁମ୍କୁ ହୋଟେଲକୁ ଯିବା ପାଇଁ, ଆମେ ଏବେ କ'ଣ କରିବୁ ସେଇ ଟେନସନ୍ରେ ଅଛୁ। ଯାଉଛୁ ଫାଷ୍ଟ ଚପଲ ଏବେ ଆଣୁ, ଖାଲି ଗୋଡ଼ରେ ବୁଲୁଛୁ। ଚପଲ ଆଣିବାକୁ ଯିବୁ, କେଉଁଠି ଚପଲ ଅଛି କି ନାହିଁ ଦେଖିବୁ ଫାଷ୍ଟ। ଚପଲ ଆଣି ସାରିଲା ପରେ ଆମେ ଯିମୁ ଗାଡ଼ି ଖୋଜିମୁ, ଗାଡ଼ି କେଉଁଠି ଅଛି। ଗାଡ଼ି ଯଦି ନ ମିଳିବ ଏ ରାସ୍ତାଘାଟରେ ଟିକେ ଶୋଇପଡ଼ିମୁ ଆଉ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ରାତି ବାଜିଗଲାଣି 3ଟା। ଯେହେତୁ କାଲି ଜାଗର, ଆପଣମାନଙ୍କୁ ହାପି ଜାଗର, ହାପି ମହାଶିବରାତ୍ରି, thank you.